ପାୱାର ଯଦି ପଳେଇ
ନାଇଁ, ଆଉ ଯିବନି।
ଆମେ ତ ସମସ୍ତେ ଦେଖିଲେ ନା।
ଆଉ ପଳେଇବ କେମିତି?
ଜିନିଷ ଗୋଟେ ଚେଞ୍ଜ ହେଲା ବୋଇଲେ ସମଥିଙ୍ଗ ଅଛି ତାର।
ଇଏ ଆଉ ଯିବାର ନାହିଁ, ରହିଲା ଶବ୍ଦ ରହିଲା।
ନାଇଁ, ଏଟା ବି ହେଇଥାନ୍ତା, କିନ୍ତୁ ଏଟା ଟିକେ ମୋଟା ହେଇଗଲା ସାର୍ କହିଲା ପରେ।
ସାଙ୍ଗେ ସାଙ୍ଗେ ପଳେଇବନି।
ତାରଟା ଟିକେ ମୋଟା ହେଇଗଲା।
କଏଲ ଗୁଡାକ ପଡିଛି।
ସରୁ କଏଲ ତାର ଦରକାର, ସରୁ କଏଲ ଦରକାର।
ଟେଷ୍ଟ କରା।
ମୁଁ କଣ ଜାଣିଛି?
ସିଏ ଆମକୁ କେତେ ପଏଣ୍ଟ, ରାଜା କେତେ ପଏଣ୍ଟ କହିଲା ଆଜ୍ଞା?
118 କହିଲା।
118 କହିଲା ମା ଦଉଛନ୍ତି।
ଏଟା 118 ମୁଁ ଯୋଉଟା ଆଣିଛି ଏଟା 118।
ସମ୍ପୂର୍ଣ୍ଣ ମିଛ କହିଛି, ସମ୍ପୂର୍ଣ୍ଣ ମିଛ। ସେଟା ସବୁ ଭୁଲ କଥା।
ବୁଝିଲେ କି? ଆଉ ସେ ଦିଟାକ ବଡ ଆଗ ସେ ଆଗ।
ଭୁଲ କଥା। ମତେ ପାଟି କହିଲା ଏ କଣ ଏଇ ଦେଖ ହେ।
ଆଉ ସେଇଟା କହିଲେନି ଆଜ୍ଞା।
ଗୋଟେ ତାର ଗୋଟେ
ମୁଁ ରଖିଛି, ଆଣିଛି, ମୁଁ ଆଉ ଆଣିଛନ୍ତି ଏଇ ଇଏ ତାର, ଏଇ ଇଏ ତାରଠୁ ଆହୁରି ସରୁ ତାର ଦରକାର।
ଏବେ ମାଲ୍ଟିଗେଜ ତାର ଗୋଟେ ତାର କାଢି ଦେଇଥିଲେ ତ ହେଇଯାଇଥାନ୍ତା।
ଏଇ ତାର ସରୁ ତାର ଦରକାର। ଆଉ ତମର ଆଣିକି ଆକୁ କଣ ଏଠି କଣ ଆଉ କହିବି ଆଉ।
ଆଉ କାଟିବା, କାଟିଦବା ସବୁ।
ହଉ ଚାଲ।
କାଟିଦବା ଆଜ୍ଞା।
ହେଇଗଲା ଆଉ କଣ ହେଇଗଲା, ଚାଲ।
ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ହେଲେ ବି ଖାଇବନି ତାକୁ।
ନା, ସେ ଖାଇବନି, ସେ 12ଟା ପର୍ଯ୍ୟନ୍ତ କି ରାତି 12ଟା ରାତିରେ ବି ଖାଇବନି।
ହଉ, ସେ ଅଣ୍ଡାଟାକୁ ଧର।
ପାଣିଟାକୁ ହଁ, ଚାଲ।
ଦେଖେ ତ ଅଣ୍ଡାଟା ଟିକେ ଖାଇଛି କି?
ଦେଖେ ଦେଖେ।
ଅଣ୍ଡାଟା ମୁଁ ନେବି।
ଟିକେ ପତଳା ହେଇଥିବ ହେଲେ।
ନାଇଁ, ଟିକେ ଇଏ ହେଇଯାଉଥିଲା, ଭାଙ୍ଗି ଯାଉଥିଲା।
ହେଇଛି।
ଏଇଠି ଦେଖନ୍ତୁ, ଏଇଠି ଏଇ ଅଂଶଟା ବେଣ୍ଡ ହେଇକରି ଆସିଥିଲା, ଦେଖନ୍ତୁ।
ବେଣ୍ଡ ହଉଥିଲା ଆଜ୍ଞା।
ଏଇଠି ଏଇ ଯୋଉ ଚିହ୍ନ ନାହିଁ, ଏଇଠି ଭାଙ୍ଗି ଯାଉଥିଲା, ଏଇଠି ଭାଙ୍ଗି ଯାଉଥିଲା।
କାହିଁକି ଏଇ ସେ ମୁଣ୍ଡିଟାକୁ ଆଉ ସେ ଇଏଟାକୁ କାଢୁନାହାନ୍ତି, ଦେଖିଲେ ଜଣା ପଡିଯିବ।
ଏଇଠି ସାର୍ ଚିହ୍ନ ରହିଯାଇଛି। ହୁଁ।